କଥା ମୋ ନୁହଁ, ପାଞ୍ଚଗଡ଼ ପ୍ରଗଣାର ଲୋକମାନେ କହନ୍ତି।
କେତେ ଦିନ ଚାଲିବ ଏ ଗୁଣ୍ଡାରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦିନରେ ଏକ ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିର ଦିନରେ ଆଇନ କାନୁନ ନୀତି ନିୟମର କଣ କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଇନকে କିଣି ନେଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମ ନବମୀ ଦିନ ମୋ ଭାଇର ଗୁଣ୍ଡାମାନେ ଶାନ୍ତାକୁ ଉଠେଇ ନେବେ। ବେଦୀ ଉପରେ ଶାନ୍ତାକୁ ମୋ ଭାଇ ବିବାହ କରିବେ, ସବାରିରେ ଘରକୁ ନେଇଯିବେ, ଶହ ଶହ ହଜାର ହଜାର ଲୋକଙ୍କୁ ଭୋଜି ଦେବେ। ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର।
ହଁ, ତାଙ୍କର କିଏ କଣ କରିବ? କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର। ଯୋଉ ଗାଁର ଟୋକାମାନେ ନପୁଂସକ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉଠି ଜଣେ ଭାଇ ସାମ୍ନାରେ ତା ଭଉଣୀକୁ ଗୋଟେ ବୟସ୍କ ଲୋକ ବାହା ହବା ପାଇଁ ତାରିଖ ଦେଇଗଲା, ତା ଗାଲକୁ ଛୁଇଁ ଦେଇ ଚାଲିଗଲା, ଅଥଚ ତା 6 ଫୁଟିଆ ଭାଇଟା ପଥର ମୂର୍ତ୍ତି ଭଳି ନିଶ୍ଚଳ ହେଇ ଠିଆ ହେଇଛି, ସେଠି ତ ରାଧା ମାନେ ବଳାତ୍କାର ହେବେ ନା? ଇଏ ଶାନ୍ତା ମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲୁ ବାପା? କଣ କହିଲୁ? ଆଉ ଥରେ କହିଲୁ। ଏ ଗାଁ ଟୋକା ସବୁ ନପୁଂସକ, ତୋର 6 ଫୁଟିଆ ଭାଇଟା ଭୀରୁ କା ପୁରୁଷ, ହେଲେ ରାମକୁ ଭୀରୁ ସଜେଇଛି କିଏ କହୁନୁ? ସେଦିନ ମୋ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଝରଉଥିଲା। କାହା ପାଇଁ କହୁନୁ? ଆରେ ନୀରବ ରହିଲ କଣ ପାଇଁ? କହ, କାହା ପାଇଁ?
ତମ ପାଇଁ।
କଣ?
ମୋ ପାଇଁ?
ହଁ, ତମ ପାଇଁ।
ରାବଣକୁ ମାରିବାର ସାମର୍ଥ୍ୟ ରଖୁଥିବା ରାମକୁ ନିରସ୍ତ୍ର ସଜେଇ ତ ତମେ, ରାମ ହାତରୁ କୋଦଣ୍ଡ ଧନୁ ଛଡ଼େଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଲାଳ ସେନାକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତମେ।
ନିଆଁ କେବଳ ମଲା ଶରୀରକୁ ଜାଳେ, ହେଲେ ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁ ଆଜିକି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗବାଲିଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ଦିନ ଆସିବ ରାମକୁ ବନବାସ ପଠେଇଦେଲେ କ୍ଷତି କାହାର କିଛି ହବନି, ମରିବ ଦଶରଥ। ସିଂହ ପାଦରେ ବେଡ଼ି ପକେଇଲେ ରାଜା ବୋଲେବେ ଶୃଗାଳ ମାନେ। ମନେ ପକେଇଦିଅ ଶାନ୍ତ, ବଜରଙ୍ଗ ବଳିକି ମନେ ପକେଇ ଦିଅ। ସେ ପିଲାଦିନେ ସୂର୍ଯ୍ୟକୁ ପାଚିଲା ଫଳ ଭାବି ଗିଳି ପକେଇଥିଲେ।
ସେ ଖାଲି ସାତ ସମୁଦ୍ର ଡେଇଁ ଲଙ୍କାରେ ନିଆଁ ଲଗେଇଦବନି, ରାବଣ ମାରିବା ସୁନିଶ୍ଚିତ କରିଦବ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରାଇ ଦିଅ। ଆମେ ତା ମୋର ଥରୁଟେ ଶୁଣିବାକୁ ଚାହୁଁ। ଗାମୁଛାଟା କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛା ତାକୁ ଫେରାଇ ଦିଅ।
ଫେରେଇ ଦିଅ ବାପା, ତା ଗାମୁଛା ତାକୁ ଫେରାଇ ଦିଅ।
ରାମ! ଯିଏ ରାଧାକୁ ବଳାତ୍କାର କରିଛି, ଯିଏ ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇଛି, ତୁ ସେମାନଙ୍କ ଉପରେ ପ୍ରତିଶୋଧ ନେ ରାମ, ସେମାନଙ୍କ ଉପରେ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ବୀର ବଜରଙ୍ଗୀ, ଯିଏକି ସାତ ସମୁଦ୍ର 13 ନଈ ପାର ହେଇ ସୀତା ମାତାକୁ ଉଦ୍ଧାର କରିବାରେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ସାହାଯ୍ୟ କରିଥିଲେ, ଯିଏ ନିଆଁ ଲଗେଇ ସୁନାର ଲଙ୍କାପୁରୀକୁ ଧ୍ୱଂସ କରିଯାଇଥିଲେ। ତୁ ସେଇ, ତୁ ମୋ ବଜରଙ୍ଗୀ। ରାମ, ରାମ।